ମନ୍ଦିର ଉପରେ ଚୋରଙ୍କ ଆଖି। ଗତ କିଛି ଦିନ ହେବ ରାଜ୍ୟର ବିଭିନ୍ନ ମନ୍ଦିରରେ କଳାକନା ବୁଲାଉଛନ୍ତି ଲୁଟେରା। ଗଞ୍ଜାମ ଜିଲ୍ଲାର ପର୍ଯ୍ୟଟନସ୍ଥଳୀ ନିର୍ମଳଝର ପରିସରରେ ଥିବା ନୀଳକଣ୍ଠେଶ୍ୱର ମନ୍ଦିର ଓ ଜଗନ୍ନାଥ ମନ୍ଦିରରୁ ଚୋରି ହୋଇଛି। ହୁଣ୍ଡି ଭାଙ୍ଗି ଟଙ୍କା ନେବା ସହିତ ମନ୍ଦିରର ବିଭିନ୍ନ ସାମଗ୍ରୀ ନେଇଯାଇଛନ୍ତି। ନୀଳକଣ୍ଠେଶ୍ୱରଙ୍କ ସୁନା ବେଲପତ୍ର ନେଇଯାଇଛନ୍ତି। ଏଥିସହିତ ଠାକୁରଙ୍କ ପାଇଁ ଥିବା ସମସ୍ତ ରୋଷେଇ ଆସବାବପତ୍ର ବି ଚୋରି ହୋଇଛି। ଘଟଣାସ୍ଥଳରେ ଖଲିକୋଟ ପୋଲିସ ପହଞ୍ଚି ତଦନ୍ତ କରୁଛି। ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ପ୍ରତିନିଧି ଅମର ସାହୁ। ଅମର, କେମିତି କ'ଣ ଚୋରି ହେଲା? କାରଣ ଲଗାତାର ଆମେ ଦେଖୁଛୁ ମନ୍ଦିର ଗୁଡ଼ିକ ଏବେ ଚୋର ବା ଦୁର୍ବୃତ୍ତଙ୍କ ଟାର୍ଗେଟରେ ରହିଛି। ମନ୍ଦିରରେ କେମିତି ଚୋରି ହେଲା, କେମିତି କେହି ସୁରାଗ ପାଇଲେନି ବା ଟେର ମିଳିଲାନି କାହାକୁ?
ଦେଖିଛନ୍ତି ଲକ୍ ପଡ଼ିନାହିଁ, ଖୋଜିଛନ୍ତି ତଳ ଆଡ଼ୁ ଭାଙ୍ଗିଛନ୍ତି। ହୁଁ।
ନିହାତି ଭାବେ ସୁଶ୍ରୀ, ଦେଖନ୍ତୁ, ଗଞ୍ଜାମ ଜିଲ୍ଲାର ଯୋଉ ଶକ୍ତିପୀଠ ରହିଛି ତାରାତାରିଣୀରେ 2 ଦିନ ତଳେ ଚୋରି ହେବା ପରେ ବର୍ତ୍ତମାନ ଗଞ୍ଜାମ ଜିଲ୍ଲାର ଯୋଉ ମନ୍ଦିର ନିର୍ମଳଝର ରହିଛି, ନିର୍ମଳଝର ହଉଛି ଓଡିଶାର ପର୍ଯ୍ୟଟନ ସ୍ଥଳୀରେ ସ୍ଥାନ ପାଇଛି। ସେ ପରିସରରେ ରହିଛି ଜଗନ୍ନାଥ ମନ୍ଦିର, ନୀଳକଣ୍ଠେଶ୍ୱର ମନ୍ଦିର। ତେବେ ଗତକାଲି ରାତିରେ କିଛି ଦୁର୍ବୃତ୍ତ ସେଇ ଯୋଉ ମନ୍ଦିର ରହିଛି ମନ୍ଦିର ଭିତରକୁ ପ୍ରବେଶ କରିଛନ୍ତି। ପ୍ରବେଶ କରିବା ପରେ ସେ ଯୋଉ ରହିଛି ରୋଷେଇ ସାମଗ୍ରୀ ଆଉ ଘଣ୍ଟ ଘଣ୍ଟା ତ ଆଦି ଜିନିଷ ନେବା ସହିତ ଯୋଉ ନୀଳକଣ୍ଠେଶ୍ୱର ମନ୍ଦିର ରହିଛି, ନୀଳକଣ୍ଠେଶ୍ୱରଙ୍କ ଯୋଉ ସୁନା ବେଲପତ୍ର ରହିଥିଲା ତାକୁ ମଧ୍ୟ ଚୋରି କରି ନେଇଛନ୍ତି।
ଏଇଠି ଯା ମନ୍ଦିର ଚୋରି ଜଗନ୍ନାଥ।
ତେବେ ଗୋଟେ କଥା କହିବା, ଯୋଉ ଚୋରମାନଙ୍କ ଟାର୍ଗେଟରେ ବର୍ତ୍ତମାନ ସବୁ ମନ୍ଦିର ରହିଛି, ମନ୍ଦିରରେ ଯୋଉ ସାମଗ୍ରୀ ରହୁଛି ତାକୁ କେମିତି ଚୋରି କରିନେବେ, କାରଣ ମନ୍ଦିରରେ ପ୍ରାୟତଃ ରାତିରେ କେହି ରହିନଥାନ୍ତି। ତେଣୁ ଏହାର ସୁଯୋଗ ନେଇ ଚୋରମାନେ ଚୋରି କରିବା ପାଇଁ ଚେଷ୍ଟା ଚଳାଇଥାନ୍ତି। ତ ନିହାତି ଭାବେ କହିବା, ଚୋରି ଘଟଣା ପରେ ଖଲିକୋଟ ପୋଲିସ ଘଟଣାସ୍ଥଳରେ ପହଞ୍ଚନ୍ତି। ଖଲିକୋଟ ଥାନା ଅଧିକାରୀ ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ଏହାକୁ ତଦନ୍ତ କରିଛନ୍ତି।
ନିହାତି ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରିଛନ୍ତି ଏବଂ କେମିତି ଚୋରି ହେଲା ଏ ସବୁ ଦିଗକୁ ନେଇ ବର୍ତ୍ତମାନ ଖୋଳତାଡ଼ ଜାରି ରହିଛି।
ନିହାତି ଭାବେ କହିବା, ଚୋରଙ୍କ ଉପରେ ନଜର।
କେତେ ଜଣ ଥିଲେ ଦୁର୍ବୃତ୍ତ, ଏସବୁକୁ ନେଇ ଏବେ ଖୋଳତାଡ଼ ଜାରି ରହିଛି।